ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍କୁ। ଆଜି ମୁଁ ଇତିହାସର ଛୋଟିଆ କାହାଣୀଟିଏ କହିବାକୁ ଯାଉଛି, ଯାହାର ନାମ ହେଲା ହାତୀ ଗୁମ୍ଫା ଶିଳା ଅଭିଲେଖ। ମହାମେଘବାହନ ଐର ଖାରବେଳ ହେଉଛନ୍ତି ଚେଦିବଂଶର ରାଜା। ତାଙ୍କର 1300 ବର୍ଷ ଶାସନ କାର୍ଯ୍ୟ ଇତିହାସର ସ୍ୱର୍ଣ୍ଣମୟ ପୃଷ୍ଠାରେ ଲିପିବଦ୍ଧ ହୋଇଯାଇଛି। ସେ ଆମମାନଙ୍କ ପାଇଁ ଅନେକ କଳାକୃତି ଛାଡ଼ି ଯାଇଛନ୍ତି। ତାଙ୍କର ଏକ କଳାକୃତି ହେଉଛି ହାତୀ ଗୁମ୍ଫା ଶିଳା ଅଭିଲେଖ, ଯେଉଁଟାକି ଭୁବନେଶ୍ୱର ଜଉଗଡ଼ିଠାରେ ଅବସ୍ଥିତ। ଏହି ଶିଳା ଅଭିଲେଖଟି 500 ଶତାବ୍ଦୀର ଗ୍ରୀକ୍ ପରିବ୍ରାଜକ ଆଣ୍ଡ୍ରିଉ ଷ୍ଟିଲିଙ୍କ ଦ୍ୱାରା ପ୍ରତ୍ୟୟ ହୋଇଥିଲା। ଏହି ଶିଳା ଅଭିଲେଖଟିରେ 13ଟି ଧାଡ଼ି ଅଛି। ଏହି ଶିଳା ଅଭିଲେଖଟିରେ ଖାରବେଳଙ୍କର 1300 ଶାସନ ବିଷୟରେ ଲେଖାଯାଇଛି। ଏହା ପ୍ରାକୃତ ଭାଷା ଏବଂ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଛି। ଏହା ସରୁ ଖଡ଼ିରେ ଲେଖାଯାଇଥିବାରୁ ଏହାର କିଛି ଅଂଶ ଲିଭି ଯାଇଛି। ଫଳରେ ଲୋକମାନେ ଏହାର କିଛି ଅଂଶକୁ ଆଉ ଦେଖିପାରୁନାହାନ୍ତି। ଏହା ହାତୀ ଭଳି ହୋଇଥିବାରୁ ଏହାକୁ ହାତୀ ଗୁମ୍ଫା ଶିଳା ଅଭିଲେଖ ବୋଲି କୁହାଯାଏ। ରହୁଛି, ଧନ୍ୟବାଦ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।